ନମସ୍କାର, ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲିଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ ଦେଖୁଛି, ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, କିଛି ମୁଁ ଲେମ୍ବୁ ନେଇଛି ଆଉ ଏଠି ଲଙ୍କା, କଞ୍ଚା ଲଙ୍କା ଅଛି। ତ ଏ ଲେମ୍ବୁରେ ଆଜି ମୁଁ ବନେଇବି, ଲେମ୍ବୁ ଆଉ ଲଙ୍କାର ରସ ମୁଁ ବନେଇବି। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ସବୁ ଲେମ୍ବୁକୁ ମୁଁ ଏବେ ଦୁଇ ଫାଳ କରି ମୁଁ କାଟି ନେଉଛି। ଦୁଇ ଫାଳ ତ ନୁହଁ, ମୁଁ ତାକୁ ଚାରି ଫାଳ କରି କାଟିବି। ଚାରି ଫାଳ କରି କାଟିଲେ ଟିକେ ତାକୁ ଚିପୁଡ଼ିବା ପାଇଁ ଭଲ ସହଜ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସବୁତକ ଲେମ୍ବୁକୁ ମୁଁ କାଟିକି ବି ରଖିନେଇଛି। ଆର ଏବେ ମୁଁ ଏଇ ଛଣା ସାହାଯ୍ୟରେ ସବୁ ମୁଁ ଚିପୁଡ଼ିକି ଏବେ ମୁଁ ରଖିବି। ଆଉ ଏ ଲଙ୍କାକୁ ମୁଁ ଏବେ କାଟିନି, ମୁଁ ଆକୁ ପରେ କାଟିବି। ଆପଣମାନେ ଦେଖନ୍ତୁ। ଏ ଛଣା ସାହାଯ୍ୟରେ କଲେ ତାର ଲେମ୍ବୁ ଆଉ ତାର ଲେମ୍ବୁରେ ଥିବା ଛୋଟ ଛୋଟ ଦାନା ସବୁ ଏଥିରେ ରହିଯିବ। ତ ସାଙ୍ଗମାନେ ଦେଖନ୍ତୁ, ସବୁତକ ଲେମ୍ବୁ ମୋର ରସ ବାହାର କରିନେଇଛି। ଆଉ କେତେ ସାରା ମାନେ ତାର ଦାନା ଆଉ ମଞ୍ଜି ସବୁ ବାହାରି ଯାଇଛି। ତ ଆକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଥିରେ ଆମେ ଏବେ ମୁଁ ଏବେ ଏଥିରେ ଟିକେ ପକେଇବି ଲୁଣ। ତ ଦେଖନ୍ତୁ, ଲୁଣ ମୁଁ ଏବେ ଏତିକି ହିଁ ନେଇଛି, ମୁଁ ବେଶୀ ଲୁଣ ଏଥିରେ ପକାଉନି। ଲୁଣଟା ଏଥିରେ ମୁଁ ଟେଷ୍ଟ ଅନୁସାରେ ମୁଁ ନେଇନି। ଏଥିରେ ମୁଁ ଲୁଣ ଏଇଥିପାଇଁ ପକେଇଲି କି ବେଶୀ ଦିନ ଇଏ ରହିବ, ନଷ୍ଟ ହେବନି। ଲୁଣ ପକେଇଲେ ଲେମ୍ବୁ ରସଟା ଅଧିକ ଦିନ ରହିବ, ଜଲ୍ଦି ନଷ୍ଟ ହେବନି। ତ ଏବେ ମୁଁ ଲଙ୍କାକୁ କାଟି ନେବି। ତ ଦେଖନ୍ତୁ, ଲଙ୍କାକୁ ମୁଁ ଏବେ ମାନେ ଏଇଭଳିଆ ମୁଁ ଏବେ କାଟିବି। ପୁରା ମୁଁ ଚିରୁନି, ମଝିରୁ ଖାଲି ଏମିତି ଦୁଇ ଚିରା କରିକି ରଖିଦେଉଛି। ମୁଁ ସବୁତକ ଲଙ୍କାକୁ ମୁଁ ଏବେ ସେଇଭଳିଆ କାଟିନେବି। ମୁଁ ଲଙ୍କାକୁ ଆଗରୁ ତାକୁ ଧୋଇକି ଡେମ୍ଫ ଛଡ଼େଇ ରଖିଥିଲି। ଦେଖନ୍ତୁ, ଏବେ ମୁଁ ସବୁ ଲଙ୍କାକୁ ଏମିତି ଚିରିକି ସବୁତକ ଲଙ୍କା ବି ରଖିନେଇଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ କାଚ ବୋଟଲ ସଫା କରି ତାକୁ ରଖିନେଇଥିଲି। ତ ୟା ଭିତରେ ମୁଁ ଏବେ ଲେମ୍ବୁ ରସକୁ ସବୁ ଦେଇଦେବି। ତ ଏଥିରେ ତ ଲୁଣ ପଡ଼ିଯାଇଛି ଆଗରୁ। ଏଥିରେ ମୁଁ ସବୁ ଲଙ୍କାକୁ ପକାଇ ନେଉଛି। ତ ଦେଖନ୍ତୁ, ଆକୁ ମୁଁ ଏବେ କଭର ବନ୍ଦ କରିନେଇଛି। ତ ଆକୁ ନେଇକି ମୁଁ ଖରାରେ ବି ରଖିନେବି। ଖରାରେ ଆକୁ ଆମେ 2ରୁ 3 ଦିନ ପୁରା ଖରାରେ ଆମେ ଛାଡ଼ିଦେବା। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତ ଏଇ ରସଟା, ଏଇ ଲଙ୍କା ଲେମ୍ବୁର ରସଟା କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆକୁ ଏବେ ନେଇକି ଖରାରେ ରଖିନେବା।
ତ ଏଠି ଦେଖନ୍ତୁ, ମୁଁ ଏବେ ଖରାରେ ରଖିନେଇଛି। ଏହି ରସକୁ ଭାତରେ ଖାଇଲେ ବହୁତ ଭଲ ଲାଗିଥାଏ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।